ଶ୍ରୀଜୀଉ ଯିବେ ଗୁଣ୍ଡିଚା ବାଡ଼ି, ପ୍ରସ୍ତୁତ ହେଉଛି ତିନି ରଥ। ତେଣେ ଅସୁସ୍ଥ ମହାପ୍ରଭୁଙ୍କୁ ଫୁଲୁରି ତେଲ ଲାଗି ପରେ ସାମାନ୍ୟ ସୁସ୍ଥ ହୋଇଛନ୍ତି। ଆଜିଠାରୁ ନବମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଓଷ ଲାଗି ହେବ। ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ରଥ ଚଢ଼ି ଯିବେ ଜନ୍ମବେଦୀକୁ। ଏବେ ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ତିନି ରଥ ରଖ ପୁରୀ ସମେତ ପାରା ଭାଡ଼କୁ ମିଶାଇ ସେଟିଂ ଶେଷ ହୋଇଛି। ତିନି ରଥର ଦୁଇଟି ଲେଖାଏଁ ଦୁଆର ବେଢ଼ା ଶେଷ ହୋଇଛି। ପାଞ୍ଚଟି ଲେଖାଏଁ ଗଣ୍ଠି ନିର୍ମାଣ ଶେଷ ହୋଇଛି। ସେହିପରି ରୂପକାର ସେବକମାନେ ନାଟଗୋଡ଼ ଏବଂ ପଟାଗୁଜରେ ଖୋଦେଇ ଜାରି ରଖିଛନ୍ତି। ଚିତ୍ରକାର ସେବକମାନେ ରଥର ବିଭିନ୍ନ ଅଂଶକୁ ରଙ୍ଗ କରୁଛନ୍ତି। ପୁରୀରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପିଣ୍ଟୁ ସାହୁ।
ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଲାଗି ଚଳଚଞ୍ଚଳ ରଥଯାତ୍ରା ଏବଂ ଦ୍ରୁତ ଗତିରେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ରଥର ସମସ୍ତ କାର୍ଯ୍ୟ ପ୍ରାୟ ଶେଷ ହେବାରେ ଲାଗିଲାଣି। ମହାପ୍ରଭୁଙ୍କ ଘୋଷଯାତ୍ରା ଯେତେ ପାଖେଇ ଆସୁଛି, ସେତେ ଜୋରରେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ବର୍ତ୍ତମାନ ଅନ୍ୟପଟେ ଯଦି ଦେଖିବା, ରୂପକାର ସେବକମାନେ ନାଟଗୋଡ଼ରେ ଯେଉଁ ଖୋଦେଇ ଜାରି ରଖିଛନ୍ତି ଏବଂ ଚିତ୍ରକାରମାନେ ତିନି ରଥରେ ରଙ୍ଗ ଦେବା ଆରମ୍ଭ କଲେ। ଆମ ସହିତ ତାଳଧ୍ୱଜ ରଥର ମହାରଣା ଯୋଡ଼ିଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା କିଭଳି ଭାବେ କାର୍ଯ୍ୟ ଚାଲିଛି। ଆମେ ଦେଖୁଛୁ ତିନି ରଥ ପ୍ରାୟତଃ ଶେଷ ପର୍ଯ୍ୟାୟରେ, କ'ଣ ସେ କାମ ଚାଲିଛି?
ଜୟ ଜଗନ୍ନାଥ। ଦେଖନ୍ତୁ, ଶେଷ ପର୍ଯ୍ୟାୟ କାର୍ଯ୍ୟରେ ଗଲାକାଲି ଆମର ସବୁତକ ପୋଟଳ ତକ ଆମର ନଦା ହେଇଥିଲା। ସବୁତକ ପୋଟଳ ଦେଇକି ଆମର ଖପୁରୀ ଲଗା ହେଇଯାଇଛି। ଆଜି ଆମର କଳସ ବି, କଳସ ଫ୍ରେମ୍ଟି ତିଆରି ସରିଛି। କେବଳ ତା ଦେହରେ ଆମର ଦସ୍ତା ବାଡ଼ିଆ ବି ଚିତ୍ରକରଙ୍କୁ ଦିଆଯିବ ଚିତ୍ର କରିବା ପାଇଁ। ୟା ଭିତରେ ଆମର ଦୁଇଟି ଦୁଆର ବେଢ଼ା ଗଲାକାଲି ସରିଯାଇଥିଲା, ଆଜି ଦୁଇଟି ଦୁଆର ସରିବ। ୟା ଭିତରେ ଆମର ଚାରିପାର୍ଶ୍ୱର ପଟା ମୁଦ୍ରିତ କରାଯାଉଛି। ୟା ଭିତରେ କଳସରେ ବି କାମ ଚାଲିଛି, ପ୍ରଭା କାମ ବି ଚାଲିଛି। ଏସବୁ ଶେଷ ପର୍ଯ୍ୟାୟ କାମ, ଯେଉଁଟାକି ଆଉ ଦିନେ ଦୁଇ ଦିନ ଭିତରେ ଏସବୁ କାମ କମ୍ପ୍ଲିଟ୍ ହେଲା ପରେ ଚିତ୍ରକର ମଧ୍ୟ ଚିତ୍ରି ତାକୁ ରଙ୍ଗ କରିବା କାର୍ଯ୍ୟରେ ବ୍ୟସ୍ତ ରହିବେ।
ଆମେ ଦେଖାଉଛୁ ଚିତ୍ର, ସମ୍ପୂର୍ଣ୍ଣ ଭାବେ ତିନି ରଥ ବଡ଼ଦାଣ୍ଡରେ ଦଣ୍ଡାୟମାନ ରହିଛନ୍ତି ଏବଂ ବିଶେଷ କରି ଦେଖିବା ବର୍ତ୍ତମାନ ରଥ ଚାଳିରେ ମଧ୍ୟ ଜୋରସୋରରେ କାମ ଚାଲିଛି। ଆଜ୍ଞା, କ'ଣ ଚାଲିଛି ବର୍ତ୍ତମାନ ସୁଦ୍ଧା ତିନି ରଥର କାର୍ଯ୍ୟ?
ଜୟ ଜଗନ୍ନାଥ। ଆଜି ଆମର ଦୁଆର ଗୋଟେ ଉଠୁଛି, ତାପରେ ପ୍ରଭା ଆସିଛି, ପ୍ରଭା କାମ ହେବ ବି। ଆଉ ତାଗ ସବୁ ତିଆରି ହେଉଛି, ଆମର ପଟା ପଡ଼ିବା ପାଇଁକା ନଦା ସବୁ ତିଆରି ହେଉଛି। ବାକି କଳସଟା ହେଇକି କମ୍ପ୍ଲିଟ୍ ଥୁଆ ହେଇଛି। ଆଉ ଆମର ହବ ପଟା ସବୁ ଆସିଲେ ଦୁଆର ପାଇଁ ପଟା ଟିକେ କମ୍ ଅଛି, ଆସିଲେ ଆଉ ସବୁ ଯୋଡ଼େ ଦୁଆର ହେବ।
ବର୍ତ୍ତମାନ ଆଉ ଅଳ୍ପ ଦିନ ରହିଲା ଘୋଷଯାତ୍ରା।
ଆଉ ଅଳ୍ପ ଦିନ ରହିଲା, ଆମେ ଶୀଘ୍ର କାମ ସାରିବା ପାଇଁ ଚେଷ୍ଟା କରୁଛୁ। ରଥ ଉପରେ ମଧ୍ୟ ଶ୍ରେଣୀ ଉଠିବ ଆଜି, 5 ଶ୍ରେଣୀ ଜଗତପୃଷ୍ଠ ଶ୍ରେଣୀ, ତାପରେ ସିଂହାସନ କାମ ଆରମ୍ଭ ହେବ।
ରବି ଭୋଇ ଆମ ସହିତ ଯୋଡ଼ି ହୋଇଛନ୍ତି, ଭୋଇ ସର୍ଦ୍ଦାର। କ'ଣ କହିବା ଆଜ୍ଞା, କେମିତି କାମ ଚାଲିଛି? ଆଉ ଅଳ୍ପ ଦିନ ରହିଲା ଘୋଷଯାତ୍ରା।
ଜୟ ଜଗନ୍ନାଥ। ଆମର ରଥର ତ ଶେଷ ପର୍ଯ୍ୟାୟ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମେ ପୋଟଳ ପାରାବାଡ଼ି ଆଉ ଖପୁରୀ ଉଠେଇ ସାରିକିରି ଆମେ ଷଷ୍ଠ ନମ୍ବର ହରିବୋଲଟି ପକେଇ ସାରିଛୁ। ଏବେ ବି ଆମର ଦୁଆର ବେଢ଼ା କାର୍ଯ୍ୟ ଚାଲିଛି, ଚାରି ଦୁଆର ବେଢ଼ା କାର୍ଯ୍ୟ ଚାଲିଛି। ଏପଟେ ବି ରୂପକାର ମାନେ ଦୁଆର ବେଢ଼ାରେ ଯେଉଁ ଆମର ନାଟଗୋଡ଼ ସଂଯୋଗ ହେବ, ସିଏ ବି ଖୋଦେଇ କାର୍ଯ୍ୟ ଚାଲିଛି। ଏପଟେ ବି ଚିତ୍ରକାର ସେବକମାନେ ଯେଉଁଟାକି ପାର୍ଶ୍ୱ ଦେବତା 9 3 27 ଦ୍ୱାରପାଳ, ସେ ବି ଚିତ୍ର କାର୍ଯ୍ୟ ଚାଲିଛି। ପ୍ରାୟତଃ ରଥର ବି ପାର୍ଶ୍ୱ ଏବଂ ଆଗିଆଣି ପଛିଆଣି ପଟା ବି ବାଡ଼ିଆ ଚାଲିଛି। ୟା ପରେ ବି ତିନି ରଥର ପ୍ରାୟତଃ ଶେଷ ପର୍ଯ୍ୟାୟ କାର୍ଯ୍ୟ ଚାଲିଛି।
ତିନି ରଥରେ ଚାରୋଟି ଲେଖାଏଁ ଦୁଆର ଘୋଡ଼ା ଲାଗିବ ଏବଂ ବିଶେଷ କରି ମହାପ୍ରଭୁଙ୍କ ରଥକୁ ଆକର୍ଷଣୀୟ କରିଥାଏ ଏହି ଦୁଆର ଘୋଡ଼ା ଏବଂ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଦ୍ରୁତ ଗତିରେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ପୂର୍ବରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।